ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଅଇଁଠାପାଲି ଗ୍ରାମରେ 31/5/2026 ରାତି ପ୍ରାୟ 10ଟା ସମୟରେ ଅଇଁଠାପାଲି ଗ୍ରାମରେ ଲିପନ ବେହେରାଙ୍କ ଘର ସାମ୍ନାରେ ଥିବା ସୁବଳ ପ୍ରଧାନଙ୍କ ସହ ଲିପନ ବେହେରା ଝଗଡ଼ା ହୋଇଥିଲା। ଏହି ସମୟରେ ଲିପନ ବେହେରାଙ୍କ ବାପା କ୍ଷିତିପତି ବେହେରା ଦୁହେଁ ଏକ କୋଦାଳ ବାଙ୍କା ବାଉଁଶ ସାହାଯ୍ୟରେ ସୁବଳ ପ୍ରଧାନଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ରକ୍ତାକ୍ତ ଆଘାତ ଲାଗିଥିଲା। ପ୍ରଥମେ ବରପାଲି ଡାକ୍ତରଖାନା ପରେ ବଡ଼ଗଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ସୁବଳ ପ୍ରଧାନ ମୃତ ହୋଇଥିଲା। ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମାମଲାର ତଦନ୍ତ ଚାଲିଛି।
ଗତକାଲି 31 ତାରିଖ ରାତି 10ଟା ବେଳେ ଲିପନ ବେହେରା ଆଉ ସୁବଳ ପ୍ରଧାନ ଆଙ୍କ ଦୁଇ ପରିବାର ଭିତରେ ଦୀର୍ଘ ଦିନ ହେଲା ପାରିବାରିକ ଶତ୍ରୁତା ଥିଲା। ସୁବଳ ପ୍ରଧାନ ତା ଘର ଆଗରେ ଯେହେତୁ ଧାନ ଶୁଖା ହେଇଥିଲା, ଇଏ ଗାଳି ବନ୍ଦ କଲା ଲିପନ ବେହେରାକୁ। ଲିପନ ବେହେରା ତା ବାପା ମିଶି ଆଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଲିପନ ବେହେରା ତା ବାପା ମିଶି ସୁବଳ ପ୍ରଧାନକୁ ଗୋଟେ କୋଦାଳ ବେଣ୍ଟରେ ବାଡ଼େଇଲେ, ତାର ବ୍ରେନ୍ ଇଞ୍ଜୁରି ହେଲା। ସାଙ୍ଗେ ସାଙ୍ଗେ ସୁବଳ ପ୍ରଧାନ ଲୋକମାନେ ତାକୁ ଟେକି ଡିଏଚ୍ ତାକୁ ନେଲେ, ଆମର ବରଗଡ଼ ଡାକ୍ତରଖାନା ନେଲେ, ଏଠି ସେ ଏକ୍ସପାୟାର କରିଗଲା। ଏହି ସଂକ୍ରାନ୍ତରେ 229/226 କେସ୍ ହେଇଛି ଏ ଥାନାରେ। ଏଥିରେ ସେ ଦୁଇ ଜଣ ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ବ୍ୟବହୃତ ହୋଇଥିବା ସେ ଯେଉଁ କାଠ କୋଦାଳ ଡାଙ୍ଗ ସିଜ୍ ହେଇଛି, ସେଥିରେ ବି ରକ୍ତ ଲାଗିଛି। ସ୍ପଟକୁ ସାଙ୍ଗେ ସାଙ୍ଗେ ପଠାହେଇଛି ଆମର ସାଇଣ୍ଟିଫିକ୍ ଟିମ୍, ଫିଙ୍ଗରପ୍ରିଣ୍ଟ ଟିମ୍, ଯାହା ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ରହିଛି। ଆକୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ବର୍ତ୍ତମାନ ଫରୱାର୍ଡ଼ ହେବେ, ତଦନ୍ତ ଜାରି ରହିଛି।
ଯେଉଁମାନେ ଆରେଷ୍ଟ, ସେମାନେ କିଏ? ତାଙ୍କର ପ୍ରିଭିୟସ୍ କ'ଣ କ୍ରାଇମ୍ ରେକର୍ଡ଼ ରହିଛି?
ବାପା ପୁଅ ମିଶି ମାରିଛନ୍ତି। ଯେଉଁ ମଲା ସୁବଳ ପ୍ରଧାନକୁ ବାପା ପୁଅ ମିଶି ମାରିଛନ୍ତି। ବାପା ହେଉଛି ଲିପନ ବେହେରା, ବାପା ନାଁ ହେଉଛି କ୍ଷିତିପତି ବେହେରା।
କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଥିଲା ଆଜ୍ଞା ତାଙ୍କର ସାଙ୍ଗେ?
ପାରିବାରିକ ସୂତ୍ର ଥିଲା, ପାରିବାରିକ ସୂତ୍ର ଥିଲା, ପର୍ସନାଲ ରିଲେସନ୍ ତାଙ୍କ ଭିତରେ ଥିଲା, ଡିସ୍ପ୍ୟୁଟ୍ ଥିଲା, ଘରୋଇ ପାରିବାରିକ କଳି ଦୀର୍ଘ ଦିନ ଥିଲା।
କେଉଁ ଗାଁରେ ଘଟଣା ଘଟିଛି?
ଏଇଟା ହେଉଛି ଅଇଁଠାପଲ୍ଲୀ ଗାଁ, ବରପାଲି। ହଁ, ବରପାଲି ଥାନାର ଅଇଁଠାପଲ୍ଲୀ ଗାଁରେ ଘଟିଛି।
ଆଚ୍ଛା, ଆଉ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆଉ ନା, ଆଉ କେହି ନାହାନ୍ତି, ଏ ଦୁଇ ଅଛନ୍ତି।
ତ ପୁଲିସ କେମିତି ତାକୁ ଧରିଲା? କୋଉ କୋଉ ସୂତ୍ର ହାତ ଧରିଲା?
ପୋଲିସ ଇମିଡ଼ିଏଟଲି ଖବର ପାଇଁ ସାଙ୍ଗେ ସାଙ୍ଗେ କନସର୍ନ ଆଇଆଇସି ତା ଷ୍ଟାଫ୍ ଧରି ଗଲେ, କରି ସାଙ୍ଗେ ସାଙ୍ଗେ ଧରିଲେ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲେ, ହସ୍ପିଟାଲ ସେ ଡିକ୍ଲେୟାର ଡେଡ୍ ହେଇଛି। ତେଣୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଅନୁଯାୟୀ ଇଏ ଯାହା ଯାହା ଷ୍ଟେପ୍ ଆଇଆଇସି ନେଇଛନ୍ତି। ତାପରେ ଏସ୍ଡିପିଓ ନିଜେ ପହଞ୍ଚନ୍ତି, ପ୍ରବୃତ୍ତି ପାଢ଼ୀ ପହଞ୍ଚନ୍ତି, ଆମେ ନିଜେ ମୁଁ ତାକୁ ସୁପରଭାଇଜ କରୁଛି, କେସ୍ ତଦନ୍ତ ଚାଲିଛି।
ଧାନ ଖୋଲାରେ ଧାନ
ଏମାନଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆଗରୁ ଅଛି କି?
ଦେଖୁଛି, ଆଙ୍କର ନାହିଁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଧାନ ଖୋଳା ବିଷୟ ନେଇକି ଯେଉଁ ଦାଣ୍ଡ ଆଗରେ ହେଇଥିଲା, ପ୍ଲସ୍ ତାଙ୍କର ପାରିବାରିକ ପର୍ସନାଲ ଜିନିଷ ଅଛି, ଏଇଟା ପ୍ରେସ୍ରେ କହିହେବନି।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ?
ନାହିଁ।
ତ ଗୋଟେ ପରିବାର ମଧ୍ୟରେ?
ଦୁଇ ପରିବାର, ଇଏ ପ୍ରଧାନ, ସେ ବେହେରା।
ଯିଏ ମୋର ତାଙ୍କର ସମ୍ପର୍କ କ'ଣ?
ପଡ଼ୋଶୀ।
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 ମାନେ ଧାନ ଶୁଖିବାକୁ, ଧାନ ଖୋଲା?
ଧାନ ଶୁଖିବାକୁ ନେଇ କଥା ହେଇଛି। ଯେହେତୁ ପୂର୍ବ ପାରିବାରିକ ଶତ୍ରୁତା ଅଛି, ଧାନ ଶୁଖାକୁ ନେଇକି ତକ୍ତିଟା ବଢ଼ିଗଲା।
କେତେବେଳେ ଘଟଣା ଘଟିଥିଲା ଏଇଟା?
ଗୋଟେ ରାତି 10ଟା।
ଗତକାଲି ରାତି 10ଟାରେ। ଏକ୍ୟୁଜ୍ଡ ଯିଏ ଭିକ୍ଟିମ୍ ମାନେ ହସ୍ପିଟାଲ ଡେଥ୍ କରିଗଲେ?
ହଁ।
ତ ପୋଲିସ ଯାହା ବି ହଉ ବଡ଼ ସଫଳତା ପାଇଲା ତାକୁ ଧରିବା ପାଇଁ, କିନ୍ତୁ ପୋଲିସ ଧରିବାର ଯେଉଁ ସୂତ୍ରଟା ଥିଲା, ତାର ମୁଖ୍ୟ ସୂତ୍ର କ'ଣ ଥିଲା?
ସେସବୁ କଥା କ'ଣ କି କନସର୍ନ ଆଇଆଇସି ତା ଟିମ୍ ଇମିଡ଼ିଏଟଲି ସେ ସ୍ପଟ୍ ଯାଇଥିଲେ, ୱିଦାଉଟ୍ ଏନି ଡିଲେ ଫଟାକ ସ୍ପଟ୍ ଯାଇଥିଲେ, ସେ ପଚରାପଚରି କରିଥିଲେ, ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଥିଲେ, ସେ ମୁଦାଳିକୁ ଧରିଲେ ଏବଂ ଯାହା ଯାହା ଜିନିଷ ତଦନ୍ତ କଲେ।
ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।